ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଏକତାଳ ଗ୍ରାମରେ ଚାଷୀଙ୍କ ଅମଳ ହୋଇ ରହିଥିବା ଧାନଗଦାକୁ କେହି ନିଆଁ ଲଗାଇ ଓ ଫୋପାଡ଼ି ନଷ୍ଟ କରିଥିବା 5 ଚାଷୀଙ୍କ ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରେ ଏକତାଳ ଗାଁ ମୁଣ୍ଡରେ ଥିବା ଖଳାରେ ଅମଳ ହୋଇଥିବା 25 ବସ୍ତା ଧାନ ଏପଟ ସେପଟ ହୋଇ ଫିଙ୍ଗି ହୋଇ ପଡ଼ିଥିବା ବେଳେ 17 ଭରଣର ଅମଳ ହୋଇ ରହିଥିବା ଏକ ଧାନ ଗଦା ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି 3 ଜଣ ଚାଷୀଙ୍କର ଧାନ ବ୍ୟାପକ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗାଁର ଜନୈକ ଯୁବକ ଏଭଳି କାଣ୍ଡ ଭିଆଉଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଗତ 2 ବର୍ଷ ପୂର୍ବେ ମଧ୍ୟ ଏଭଳି କାଣ୍ଡ ଘଟି ଗ୍ରାମର 11 ଜଣ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଫସଲ କ୍ଷତି ହୋଇଥିବା ବେଳେ ଚାଷୀଙ୍କ ଦୁଃଖ କିଏ ବୁଝିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।